ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। କର୍ଣ୍ଣି ସେନା ମୁଖ୍ୟ ସୁଖଦେବ ସିଂଙ୍କୁ ହତ୍ୟା ପରେ ଅଶାନ୍ତ ହେଲା ରାଜସ୍ଥାନ। ବିଚାର ବିଭାଗୀୟ ତଦନ୍ତ ଦାବିରେ ରାଷ୍ଟ୍ରୀୟ ରାଜପୁତ କମ୍ୟୁନିଟିର ଜୋରଦାର ପ୍ରତିବାଦ। ସ୍ଥାନେ ସ୍ଥାନେ ବିକ୍ଷୋଭ ଓ ପୋଡ଼ାଜଳା। ଲୋକମାନେ ଆକ୍ରମଣକାରୀଙ୍କୁ ଗିରଫ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ରାସ୍ତାରେ ବିରୋଧ ଆରମ୍ଭ ହୋଇଯାଇଛି। କୋଣ ଅନୁକୋଣରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏପଟେ ହତ୍ୟାକାଣ୍ଡକୁ ନେଇ ରାଜସ୍ଥାନର ରାଜନୀତି ତୀବ୍ର ହୋଇଛି। ଶାନ୍ତି ବଜାୟ ରଖିବା ପାଇଁ ସୁଖଦେବ ଗୋଗମେଡିଙ୍କ ସମର୍ଥକଙ୍କୁ ବିଜେପିର ସମସ୍ତ ବରିଷ୍ଠ ନେତା ନିବେଦନ କରିଛନ୍ତି। ଏଥିସହିତ ଗୋଗମେଡିଙ୍କ ଦାବିରେ ମଧ୍ୟ ସୁରକ୍ଷା ଯୋଗାଇ ନଥିବାରୁ କର୍ଣ୍ଣି ସେନା ଗେହଲଟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ରାଜସ୍ଥାନର ରାଜପୁତ ସମ୍ପ୍ରଦାୟ ସହ ଅନେକ ସଂଗଠନ ଏହି ହତ୍ୟାକାଣ୍ଡକୁ ନିନ୍ଦା କରିଛନ୍ତି। ଗତକାଲି ସୁଖଦେବଙ୍କୁ ତାଙ୍କ ଘରେ ପଶି ହତ୍ୟା କରିଥିଲେ ଆତତାୟୀ। ବୌଦ୍ଧ ଜିଲ୍ଲାର ଦୁଇଟି ଇଣ୍ଡଷ୍ଟ୍ରିରେ ଆୟକର ବିଭାଗର ରେଡ୍। ହରଭଙ୍ଗା ବ୍ଲକ ତିତିରିକଟା ସ୍ଥିତ ବିଡିପିଏଲ୍ ଏବଂ ପୁରୁଣା କଟକ ସ୍ଥିତ ରାଣୀ ଶକ୍ତି ରାଇସ୍ ମିଲ୍ରେ ରେଡ୍ ହୋଇଛି। ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡ୍ ସ୍ପିରିଟ୍ କାରଖାନାରେ ଆଜି ଭୋରୁ ଆୟକର ବିଭାଗ ପକ୍ଷରୁ ରେଡ୍ କରାଯାଇଛି। ବିଭାଗର 12 ଜଣିଆ ଟିମ୍ ଏବଂ 4 ଜଣ ସିଆଇଏସ୍ଏଫ୍ ଯବାନ ରେଡ୍ରେ ସାମିଲ ହୋଇଛନ୍ତି। ସେପରି ପୁରୁଣା କଟକ ସ୍ଥିତ ରାଣୀ ଶକ୍ତି ରାଇସ୍ ମିଲ୍ରେ 8 ଜଣିଆ ଆୟକର ବିଭାଗର ଟିମ୍ ଏବଂ 4 ଜଣ ସିଆଇଏସ୍ଏଫ୍ ଯବାନ ଚଢ଼ାଉରେ ମୁତୟନ ହୋଇଛନ୍ତି। ଦେଶରେ କମୁଛି ଜନ୍ମହାର। ଅଧିକ ସନ୍ତାନ ଜନ୍ମ କରିବାକୁ ନାରୀମାନଙ୍କୁ କାନ୍ଦି କାନ୍ଦି ନିବେଦନ କଲେ କିମ୍ ଜୋଙ୍ଗ ଉନ୍। ଉତ୍ତର କୋରିଆରେ ହ୍ରାସ ପାଉଥିବା ଜନ୍ମହାର ମୁକାବିଲା କରିବା ଲାଗି ଅଧିକ ସନ୍ତାନ ସନ୍ତତି ଜନ୍ମ କରିବା ଲାଗି ନାରୀମାନଙ୍କୁ ନିବେଦନ କରିଥିବା ବେଳେ ଉତ୍ତର କୋରିଆ ନେତା କିମ୍ ଜଙ୍ଗ ଉନ୍ କାନ୍ଦି ପକାଇଥିବା କଥା କେତେକ ଗଣମାଧ୍ୟମ ରିପୋର୍ଟ କରିଛନ୍ତି। ରିପୋର୍ଟ ଅନୁସାରେ ରବିବାର ଦିନ ରାଜଧାନୀ ପ୍ୟୋଙ୍ଗୟାଙ୍ଗରେ ଆୟୋଜିତ ନ୍ୟାସନାଲ ମଦର୍ସ ମିଟିଂ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ 39 ବର୍ଷୀୟ କିମ୍ କହିଛନ୍ତି, ଜାତୀୟ ଶକ୍ତିକୁ ସୁଦୃଢ଼ କରିବା ନାରୀମାନଙ୍କ କର୍ତ୍ତବ୍ୟ ଅଟେ। ନାରୀଙ୍କ ଉଦ୍ଦେଶ୍ୟରେ କଥା କହିବା ବେଳେ କିମ୍ଙ୍କ ଆଖି ଲୁହ ଛଳଛଳ ହୋଇଯାଇଥିବା ଏବଂ ସେ ରୁମାଲ ନେଇ ଆଖି ଉପରେ ଥାପୁଥିବାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଏଥିରେ କିମ୍ କହୁଛନ୍ତି, ଜନ୍ମହାର ହ୍ରାସ ଅଟକାଇବା ଏବଂ ଭଲ କରି ପିଲାମାନଙ୍କ ଲାଳନ ପାଳନ କରିବା ହେଉଛି ଆମ ଘରକରଣା କର୍ତ୍ତବ୍ୟ। ମାମାନଙ୍କ ସହ ଆମେମାନେ ବି ପିଲାମାନଙ୍କ ଦେଖାଶୁଣା କରିବା ଆବଶ୍ୟକ। କେବଳ କିମ୍ ନୁହନ୍ତି, ଶ୍ରୋତାମଣ୍ଡଳୀରେ ଉପସ୍ଥିତ ଥିବା ନାରୀମାନେ ବି କାନ୍ଦି ପକାଇଥିଲେ। ପରେ ପରେ ସେମାନେ କରତାଳି ଦେଇ କିମ୍ଙ୍କୁ ପ୍ରଶଂସା କରିଥିଲେ। 2023ରେ ଉତ୍ତର କୋରିଆରେ ଜନ୍ମହାର 1.8 ହୋଇଥିବା କଥା ଜାତିସଂଘ ଜନସଂଖ୍ୟା ପାଣ୍ଠି ଆକଳନରୁ ଜଣାପଡ଼ିବା ପରେ କିମ୍ ଏକଥା କହିଛନ୍ତି। ଉତ୍ତର କୋରିଆରେ ଚଳିତ ବର୍ଷ ଜନ୍ମହାର ବିଗତ ବର୍ଷମାନଙ୍କଠାରୁ ହଠାତ୍ କମିଯାଇଛି। କେବଳ ଉତ୍ତର କୋରିଆ ନୁହେଁ, ଦକ୍ଷିଣ କୋରିଆରେ ବି ଜନ୍ମହାର ଗତବର୍ଷ ଅପେକ୍ଷା 0.78 ଏବଂ ଜାପାନର ଜନ୍ମହାର 1.26କୁ ହ୍ରାସ ପାଇଛି ବୋଲି ଉକ୍ତ ଆକଳନରେ ଉଲ୍ଲେଖ ଅଛି। ଆରମ୍ଭ ହେଲା ମୋ ବସ୍ର ଏକ୍ସପ୍ରେସ୍ ସେବା। ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ କଟକ ଏବଂ ପୁରୀକୁ ବିନା ଷ୍ଟପେଜରେ ଗଡ଼ିଲା ମୋ ବସ୍। ମୋ ବସ୍ ଏକ୍ସପ୍ରେସ୍ ସେବାରେ ଯାଉଥିବା ବସ୍ରେ ବାଟରେ କେଉଁଠି ବି ବସ୍ ଅଟକିବ ନାହିଁ। ଏନେଇ Capital Region Urban Transport CRUT ପକ୍ଷରୁ ସୂଚନା ମିଳିଛି। ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ କଟକ ନେତାଜୀ ବସ୍ ଟର୍ମିନାଲ, ସିଏନ୍ବିଟି ଏବଂ ପୁରୀ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ମୋ ବସ୍ ଏକ୍ସପ୍ରେସ୍ ସେବା ଆରମ୍ଭ ହୋଇଛି। ବିମାନ ଯୋଗେ ଭୁବନେଶ୍ୱର ଆସୁଥିବା ଯାତ୍ରୀମାନଙ୍କୁ ଏକ ନିରାପଦ ଏବଂ ତ୍ୱରିତ ଯାତ୍ରା ସୁବିଧା ଦେବା ପାଇଁ ଏ ସେବା ଆରମ୍ଭ ହୋଇଛି। ଏଥିରେ ପୁରୀ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଟିକଟର ମୂଲ୍ୟ ରହିଛି 200 ଟଙ୍କା ଏବଂ କଟକ ନେତାଜୀ ବସ୍ ଟର୍ମିନାଲ ପର୍ଯ୍ୟନ୍ତ ଏକ୍ସପ୍ରେସରେ ଯାତ୍ରା କଲେ ମାତ୍ର 100 ଟଙ୍କା ପଡ଼ିବ। ଏକ୍ସପ୍ରେସ୍ ସେବା ଭୁବନେଶ୍ୱର ବିମାନ ବନ୍ଦର ଚତୁର୍ଥ ଲେନ୍ରେ ଉପଲବ୍ଧ ହେବ। ମୋ ବସ୍ର ଏହି ସେବା ଦ୍ୱାରା ଯାତ୍ରୀମାନେ ସିଧାସଳଖ ନିଜ ଗନ୍ତବ୍ୟସ୍ଥଳକୁ ଶୀଘ୍ର ଯାତ୍ରା କରିପାରିବେ। ଓଡ଼ିଶାରେ ଖୋଲିବ ହାତୀଙ୍କ ପାଠଶାଳା। ଏଥିଲାଗି ସରକାର ଆରମ୍ଭ କରିଛନ୍ତି ପ୍ରସ୍ତୁତି। ହାତୀଙ୍କ ପାଠଶାଳା ବା ତାଲିମ କେନ୍ଦ୍ର ପାଇଁ ବିଭିନ୍ନ ରାଜ୍ୟ ସହ ଚାଲିଛି କଥାବାର୍ତ୍ତା। ରାଜ୍ୟରେ ବର୍ତ୍ତମାନ କେତେକ କୁମକି ହାତୀ ଅଛନ୍ତି, ଯେଉଁମାନଙ୍କୁ ମାହୁନ୍ତ ତାଲିମ ଦେଇଛନ୍ତି। ରାଜ୍ୟ ବାହାରୁ ଆଉ କିଛି ପ୍ରଶିକ୍ଷକ ଏବଂ ତାଲିମପ୍ରାପ୍ତ ହାତୀଙ୍କ ଦ୍ୱାରା ରାଜ୍ୟର ହାତୀଙ୍କୁ ତାଲିମ କରିବା ଲାଗି ଯୋଜନା ଚାଲିଛି। ଏହି ତାଲିମପ୍ରାପ୍ତ ହାତୀଙ୍କ ଦ୍ୱାରା ଜଙ୍ଗଲୀ ହାତୀକୁ ନିୟନ୍ତ୍ରଣ କରାଯାଇପାରିବ। ଅଭୟାରଣ୍ୟରେ ରକ୍ଷଣାବେକ୍ଷଣ ତଥା ପାଟ୍ରୋଲିଂ ଲାଗି ମଧ୍ୟ ଏମାନଙ୍କୁ ବ୍ୟବହାର କରାଯାଇପାରିବ। ସେଥିପାଇଁ କଥାବାର୍ତ୍ତା ଚାଲିଛି। ବର୍ତ୍ତମାନ କେତେକ ଧରାଯାଇଥିବା ହାତୀ ଚନ୍ଦକା, ଶିମିଳିପାଳ ଏବଂ ସାତକୋଶିଆରେ ଅଛନ୍ତି। ହୁଏତ ସେସବୁ ସ୍ଥାନରେ ତାଲିମ କେନ୍ଦ୍ର ଖୋଲାଯାଇପାରେ। ଏହାକୁ ହାତୀଙ୍କ ପାଠଶାଳା ବୋଲି କୁହାଯାଉଛି। ଏଥିପାଇଁ ନିଜର କ୍ୟାପ୍ଟିଭ୍ ହାତୀଙ୍କ ବ୍ୟତୀତ ବାହାରୁ କିଛି ପ୍ରଶିକ୍ଷକ ଏବଂ ହାତୀଙ୍କୁ ଆଣିବାକୁ ଉଦ୍ୟମ ଚାଲିଛି। ଏ ସମ୍ପର୍କରେ କର୍ଣ୍ଣାଟକ ଏବଂ ଆସାମ ସହ କଥାବାର୍ତ୍ତା ଚାଲିଛି। ଏନେଇ ସୂଚନା ଦେଇଛନ୍ତି ପିସିସିଏଫ୍ ଦେବଦତ୍ତ ବିଶ୍ୱାଳ। ଦୁର୍ବଳ ହେଉଛି ବାତ୍ୟା ମିଗଜୋମ୍। ଅବପାତରେ ପରିଣତ ହେଲା ବାତ୍ୟା ମିଗଜୋମ୍। ଘଣ୍ଟାକୁ 11 କିଲୋମିଟର ବେଗରେ ଉତ୍ତର ଦିଗରେ ଗତି କରି ଏହା ଛତିଶଗଡ଼ ମୁହାଁ ହେଉଛି। ଆଉ କିଛି ଘଣ୍ଟାରେ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। ଛତିଶଗଡ଼ ମୁହାଁ ହେଲେ ବି ଓଡ଼ିଶାରେ ବର୍ଷା ରହିବ। ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ସମ୍ଭାବନା ଅଛି।
ସେପରି ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଅଛି। ସେପଟେ ଆଜି ସକାଳୁ ପୁରୀ, ଗଞ୍ଜାମ, ଜଗତସିଂହପୁର, ଖୋର୍ଦ୍ଧା ଜିଲ୍ଲା ସମେତ ରାଜଧାନୀ ଭୁବନେଶ୍ୱରର କିଛି ଅଞ୍ଚଳରେ ହାଲକା ବର୍ଷା ଲାଗି ରହିଛି। ସମୁଦ୍ର ଅଶାନ୍ତ ରହିଛି, ତେଣୁ ସତର୍କତା ସୂଚନା ଦିଆଯାଇଥିଲା ମତ୍ସ୍ୟଜୀବୀମାନଙ୍କୁ। ଦିନ 12ଟା ପର୍ଯ୍ୟନ୍ତ ସେମାନେ ସମୁଦ୍ର ଯିବା ପରେ ବାରଣ ରହିଥିଲା। ଦୁର୍ବଳ ହେଉଛି ବାତ୍ୟା ମିଗଜୋମ୍। ଏହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ନୟାଗଡ଼ର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ରହିଛି। ଫଳରେ ଜନଜୀବନ କିଛିଟା ପ୍ରଭାବିତ ହୋଇଛି। କଳାହାଣ୍ଡି ଜିଲ୍ଲାରେ ଗତକାଲିଠାରୁ ମେଘୁଆ ପାଗ ସହ ଲାଗି ରହିଛି ଝିପିଝିପି ବର୍ଷା। ଏଥିରେ ବେଶ୍ ପ୍ରଭାବିତ ହୋଇଛନ୍ତି ଚାଷୀ। ବର୍ତ୍ତମାନ ଖରିଫ ଧାନ ପାଇଁ ଜିଲ୍ଲାରେ ଧାନ ଅମଳ ପ୍ରକ୍ରିୟା ଆରମ୍ଭ ହୋଇଛି। ଚାଷୀମାନେ ଧାନ କାଟି ଖଳାକୁ ଆଣି ଗଚ୍ଛିତ ରଖିଛନ୍ତି। ଧାନକୁ ସୁରକ୍ଷିତ ରଖିବା ଲାଗି ପଲିଥିନରେ ଢାଙ୍କିଥିବା ଦେଖିବାକୁ ମିଳିଛି। ସେପଟେ ବିଲରେ ଥିବା ଧାନ ଫସଲ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ଓଡ଼ିଶାରେ ବାତ୍ୟା ମିଗଜୋମ୍ର ପ୍ରଭାବ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଗତକାଲିଠାରୁ ବର୍ଷା ଲାଗି ରହିଛି। ଧାନ ଫସଲ ବି ବ୍ୟାପକ ନଷ୍ଟ। ଜିଲ୍ଲାର ଅନେକ ଅଞ୍ଚଳ ଚାଷୀମାନେ ଧାନକୁ କାଟି ସାଇତି ରଖିଥିଲେ ବି ତାହା ଓଦା ହୋଇଯାଇଛି। ବାତ୍ୟା ମିଗଜୋମ୍ ପ୍ରଭାବରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା। ଜିଲ୍ଲାର ବ୍ରହ୍ମପୁର ସହରରେ ପ୍ରବଳ ବର୍ଷା ଲାଗି ରହିଛି। ଗତକାଲି ଜିଲ୍ଲାରେ ସେତେ ମାତ୍ରାରେ ବର୍ଷା ହୋଇନଥିଲା। ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପରେ ବର୍ଷାର ପରିମାଣ ବଢ଼ିଛି। ବର୍ଷା ଯୋଗୁଁ ଚିନ୍ତାରେ ପଡ଼ିଯାଇଛନ୍ତି ଜିଲ୍ଲାର ଚାଷୀ। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଅନେକ ଚାଷୀ ନିଜ ଅମଳ ଧାନକୁ କାଟି ସୁରକ୍ଷିତ ସ୍ଥାନକୁ ନେଇଥିବା ବେଳେ ଏବେ ବି କିଛି ଧାନ ସେପରି ଚାଷ ଜମିରେ ଅଛି। ଯଦି ବର୍ଷାର ପରିମାଣ ବଢ଼େ, ତେବେ ଧାନ ଚାଷ ସହ ଅନ୍ୟ ଚାଷ ନଷ୍ଟ ହେବାର ସମ୍ଭାବନା ଅଛି। ଜଗତସିଂହପୁର ଜିଲ୍ଲାରେ ସକାଳୁ ବର୍ଷା ଝିପିଝିପି ଲାଗି ରହିଛି, ଯାହାକୁ ନେଇ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଧାନ ଫସଲ ଅମଳ ହେବା ସମୟରେ ଦାଉ ସାଧିଛି ବର୍ଷା। ଅଧିକ ବର୍ଷା ହେଲେ ଧାନ ଫସଲ ଗଜା ହେବା ନେଇ ଆଶଙ୍କା କରିଛନ୍ତି ଚାଷୀ। କିପରି ଧାର କର ଶୁଝିବେ, ସେ ନେଇ ଚିନ୍ତାରେ ଜଗତସିଂହପୁର ଜିଲ୍ଲାର ଶତାଧିକ ଚାଷୀ। ଚେନ୍ନାଇରେ ଜାରି ରହିଛି ବନ୍ୟା ଦୁର୍ଦ୍ଦଶା। ରାସ୍ତାରେ ଲହଡ଼ି ଭାଙ୍ଗୁଛି ଅଣ୍ଟାଏ ଉଚ୍ଚର ପାଣି। ସହରର ତଳି ଅଞ୍ଚଳରେ ଏବେ ବି ଅନେକ ଲୋକ ଜଳବନ୍ଦୀ ସ୍ଥିତିରେ ଅଛନ୍ତି। ଘରେ ପାଣି ପଶିଥିବାରୁ ବର୍ଷା ପବନ କମିବା ପରେ ଲୋକେ ସପରିବାର ସୁରକ୍ଷିତ ସ୍ଥାନକୁ ପଳାଉଥିବା ଦେଖିବାକୁ ମିଳିଛି। ପବନ ଯେତିକି କ୍ଷତି କରିନି, ତାଠାରୁ ଅଧିକ କ୍ଷତି କରିଛି ବର୍ଷା। ଜଳାର୍ଣ୍ଣବ ହୋଇଛି ରାସ୍ତାଘାଟ, ଜଳସମୁଦ୍ର ପାଲଟି ଯାଇଛି ସହର। ଭୀଷଣ ସାମୁଦ୍ରିକ ଝଡ଼ ମିଗଜୋମ୍ କ୍ରମେ ଦୁର୍ବଳ ହୋଇ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି। 3 ଘଣ୍ଟା ଧରି ଚାଲିଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଆନ୍ଧ୍ର ଏବଂ ତାମିଲନାଡୁ ଉପକୂଳ, ଖାସ କରି ଚେନ୍ନାଇରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ପବନ କମିବା ପରେ ଆରମ୍ଭ ହୋଇଯାଇଛି ରେସ୍କ୍ୟୁ ଅପରେସନ। ପବନ ମାଡ଼ରେ ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ଭାଙ୍ଗି ଯାଇଛି ବାଉଁଶ ଗେଟ୍ ଏବଂ ହୋର୍ଡିଂ। ଗାଡ଼ି ବଦଳରେ ରାସ୍ତାରେ ଚାଲିଥିଲା ଡଙ୍ଗା। ହାଇଟେକ୍ ଚେନ୍ନାଇରେ ଯେଉଁଠି ଦେଖିବେ ଖାଲି ପାଣି ଆଉ ପାଣି। ଆପାର୍ଟମେଣ୍ଟର ବେସମେଣ୍ଟ, ବସ୍ ଟର୍ମିନାଲରେ ସୁଅ କାଟିଥିଲା ବର୍ଷା ପାଣି। ଯଦିଓ ଏୟାରପୋର୍ଟ ଖୋଲିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ହୋଇପାରି ନାହିଁ ବସ୍ ବିମାନ ଚଳାଚଳ ଏବଂ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ 21ଟି ଏନ୍ଡିଆର୍ଏଫ୍ର ଟିମ୍ ନିୟୋଜିତ ହୋଇଛନ୍ତି। ବର୍ଷା ଛାଡ଼ି ଯାଇଥିବା ବେଳେ ଜଳସ୍ତର ବି କମିଛି। ଆଶା କରାଯାଉଛି ଚେନ୍ନାଇରେ ଖୁବ୍ ଶୀଘ୍ର ସ୍ଥିତି ସୁଧାର ଆସିବ। ପୂର୍ବ ଭଳି ସବୁକିଛି ଆଜିଠୁ ସ୍ୱାଭାବିକ ହେବା ନେଇ ଆଶା କରାଯାଉଛି। ଏନେଇ ପ୍ରଶାସନ ପକ୍ଷରୁ ମଧ୍ୟ ଜୋରଦାର ପ୍ରୟାସ କରାଯାଉଛି। ରାଜଧାନୀରେ ଲେଡି ଲୁଟେରାଙ୍କ ଆତଙ୍କରାଜ। ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ ଘରେ ପଶି କଳାକନା ବୁଲାଇଲେ ଅଜଣା ମହିଳା। ଟଙ୍କା ଏବଂ ଜରୁରୀ କାଗଜପତ୍ର ନେଇ ଛୁ ମାରିଲେ ମହିଳା। ସିସିଟିଭି ଫୁଟେଜରେ କଏଦ ହେଲା ଦୃଶ୍ୟ। ଦେଖିବାକୁ ବୁଲା ବିକାଳି, ହେଲେ ଖୋଲା ଥିବା ଘରେ କଳାକନା ବୁଲାଇବାରେ ଏମାନେ ମାହିର। GA 92ରେ ରହୁଥିବା ନିରୁପମା ପଣ୍ଡାଙ୍କ ଘରୁ ଜଣେ ଲେଡି ଲୁଟେରା ଆଖି ପିଛୁଳାକେ ଲୁଟି ନେଲେ ଟଙ୍କା ଓ ଗହଣା ସହ ଏଟିଏମ୍ କାର୍ଡ। ଆଉ ଏ ହେଉଛି ଲୁଟ୍ର ସିସିଟିଭି ଫୁଟେଜ। ଘରର ଗେଟ୍ ଖୋଲି କିପରି ନିର୍ଭୀକ ଭାବରେ ଘରେ ପଶୁଛନ୍ତି ମହିଳା। ମାତ୍ର କିଛି ମିନିଟ୍ ଭିତରେ ବ୍ୟାଗରେ ସବୁ କିଛି ଜିନିଷ ନେଇ ଲୁଟି ସେମାନେ ଛୁ ହୋଇଯାଇଛନ୍ତି। ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଗୋପାଳପୁରରେ ସାମ୍ବାଦିକକୁ ନିର୍ମମ ହତ୍ୟା ଘଟଣା। ହତ୍ୟା ଘଟଣାରେ ଜଣେ ନାବାଳକ ଗିରଫ। ମାତ୍ର 6000 ଟଙ୍କା ପାଇଁ ନାବାଳକ ଜଣକ ସାମ୍ବାଦିକଙ୍କୁ ହତ୍ୟା କରିଥିବା ସୂଚନା ମିଳିଛି। ଗିରଫ ହୋଇଥିବା ନାବାଳକ ଭଞ୍ଜନଗର ଅଞ୍ଚଳର। ଗୋପାଳପୁର ଥାନା ଅଞ୍ଚଳରେ ଜଗନ୍ନାଥ ନାୟକ ଏକ ଫାଷ୍ଟଫୁଡ ଦୋକାନ ଖୋଲିଥିଲେ। ଏଠାକୁ ଜଣେ ହେଲ୍ପର ଭାବରେ ଜଣକୁ ନିଯୁକ୍ତ କରିଥିଲେ, ଆଉ ଜଣକୁ କାରିଗର ଭାବରେ ନିଯୁକ୍ତ କରିଥିଲେ। ହେଲ୍ପର ଭାବରେ ଯେଉଁ ଅଭିଯୁକ୍ତ ନାବାଳକ ଜଣକ ଥିଲେ, ସେ ତାଙ୍କ ପାଖରେ ଦୀର୍ଘ 4 ମାସ ହେଲାଣି କାମ କରୁଥିଲେ। ମାସକୁ 1500 ଟଙ୍କା ଦରମା ଜଗନ୍ନାଥ ନାବାଳକଙ୍କୁ ଦେବେ ବୋଲି କହିଥିଲେ। ନାବାଳକ ଜଣକ ଯେତେବେଳେ ଟଙ୍କା ମାଗୁଥିଲେ, ସେତେବେଳେ ଜଗନ୍ନାଥ ତାଙ୍କୁ ଟଙ୍କା ଦେଉନଥିଲେ। ଏପରିକି ଜଗନ୍ନାଥ ନାବାଳକଙ୍କ ଭଉଣୀକୁ ଦୁର୍ବ୍ୟବହାର କରିଥିବାର ବି ଅଭିଯୋଗ ହେଉଛି। 4 ମାସର ଦରମା ନ ମିଳିବା ଯୋଗୁଁ ନାବାଳକ ଜଣକ ଜଗନ୍ନାଥଙ୍କ ଫାଷ୍ଟଫୁଡ ଦୋକାନ ଯେତେବେଳେ ଛାଡ଼ିଯିବାକୁ ଚେଷ୍ଟା କଲେ, ସେତେବେଳେ ତାଙ୍କୁ ଧମକ ଦେଲେ ଜଗନ୍ନାଥ ଟଙ୍କା ଚୋରି କରିଥିବା ଅଭିଯୋଗର ଏବଂ ଥାନାରେ ଜଣାଇବେ ବୋଲି ଧମକ ଦେଇଥିଲେ। ଫଳରେ ନାବାଳକର ମନରେ ଭୟ ସୃଷ୍ଟି ହୋଇଥିଲା।
ନାବାଳକ ଜଣକ ଜଗନ୍ନାଥ ନାୟକକୁ ହତ୍ୟା କରିବାକୁ ଯୋଜନା କଲେ। 28 ତାରିଖ ସନ୍ଧ୍ୟାରେ ରୋଷେଇଆ ଜଣକ ନିଜ ଘରକୁ ଯାଇଥିଲେ। ସେଦିନ ରାତିରେ ଜଗନ୍ନାଥ ଏବଂ ନାବାଳକ ଜଣକ ଗୋପାଳପୁର ରେଉସାହିରେ ଥିବା ଭଡ଼ା ଘରେ ରହିଲେ। 29 ତାରିଖ ସକାଳେ ଜଗନ୍ନାଥ ନାୟକ ଶୋଇଥିବା ବେଳେ ନାବାଳକ ଏକ ଭାରି ପଥର ଆଣି ତାଙ୍କ ମୁଣ୍ଡରେ ଫୋପାଡ଼ି ଦେଇଥିଲେ। ତାଙ୍କ ମୁଣ୍ଡରେ ଲୁହା କବାଟ ବ୍ୟବହାର କରି ଆକ୍ରମଣ କଲେ। ଆକ୍ରମଣ ଏବଂ ଆଘାତ ଯୋଗୁଁ ଜଗନ୍ନାଥ ନାୟକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଗଲା। ନାବାଳକ ଜଣକ ତାପରେ ଘରେ ତାଲା ପକାଇ ଘର ଛାଡ଼ି ଭଞ୍ଜନଗର ଚାଲିଗଲେ। ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ପାଇଁ ପଠାଗଲା ନମୁନା ପ୍ରଶ୍ନପତ୍ର। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2024 ଦଶମ ପରୀକ୍ଷାରେ ପରୀକ୍ଷାର୍ଥୀଙ୍କ ସୁବିଧା ପାଇଁ ନମୁନା ପ୍ରଶ୍ନପତ୍ର ପ୍ରସ୍ତୁତ ହୋଇଛି। ଏହି ପ୍ରଶ୍ନପତ୍ର ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରିବାକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶକ ସୁଶାନ୍ତ କୁମାର ଦାସ ଏନେଇ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ଉଲ୍ଲେଖ କରିଛନ୍ତି ଯେ ବର୍ତ୍ତମାନ ପ୍ରଚଳିତ ପରୀକ୍ଷା ପଦ୍ଧତି ମୁତାବକ ନମୁନା ପ୍ରଶ୍ନପତ୍ର ତିଆରି କରାଯାଇଛି। ଓଡ଼ିଆ, ଇଂରାଜୀ, ହିନ୍ଦୀ, ସଂସ୍କୃତ, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ ବିଷୟର ଗୋଟିଏ ଲେଖାଏଁ ସେଟ୍ ନମୁନା ପ୍ରଶ୍ନପତ୍ର ତିଆରି ହୋଇଛି। ବାର୍ଷିକ ପରୀକ୍ଷାରେ ସମାନ ଢଙ୍ଗର ପ୍ରଶ୍ନପତ୍ର ପଡ଼ିବ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଆଗକୁ ଦେବାକୁ ଥିବା ବୋର୍ଡ ପରୀକ୍ଷା ପାଇଁ ଏହି ପ୍ରଶ୍ନପତ୍ର ସହାୟକ ହୋଇପାରିବ। ଡିଇଓ ପ୍ରଶ୍ନପତ୍ରଗୁଡ଼ିକୁ ବିଦ୍ୟାଳୟ ସ୍ତରରେ କିପରି ବିତରଣ କରାଯିବ ସେ ଦିଗରେ ପଦକ୍ଷେପ ନେବେ। ପ୍ରଧାନ ଶିକ୍ଷକଙ୍କୁ ପ୍ରଶ୍ନପତ୍ର ପଠାଇବା ସହ ସମସ୍ତ ଛାତ୍ରଛାତ୍ରୀଙ୍କୁ ନିକଟରେ ପ୍ରଶ୍ନପତ୍ର ପହଞ୍ଚାଇବାକୁ ଡିଇଓ ବ୍ୟବସ୍ଥା କରିବେ। ଜିଲ୍ଲା ସ୍ତରର ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ପ୍ରଶ୍ନପତ୍ର ପ୍ରସ୍ତୁତ କରି ଡିଜିଟାଲ କ୍ୱେଶ୍ଚିନ୍ ବ୍ୟାଙ୍କ ପାଇଁ ନିର୍ଦ୍ଦେଶାଳୟକୁ ପଠାଇବାକୁ ମଧ୍ୟ କୁହାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆଗର୍ଦା ଗାଁରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ୍, 6 ଜଣ ଆହତ। ଆହତଙ୍କୁ କେନ୍ଦୁଝର ସାଇଁକୂଳ ମେଡିକାଲରେ ଭର୍ତ୍ତି କରାଯାଇଛି। ଜଣେ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଆଗର୍ଦା ଗାଁ ପୁଣି ଥରେ ଅଶାନ୍ତ ହୋଇଯାଇଛି। ଗାଁର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ କିଛିଦିନ ତଳେ ଗଣ୍ଡଗୋଳ ଘଟି ଉଭୟ ପକ୍ଷରୁ ଅନେକ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ପରେ ଉଭୟ ପକ୍ଷରୁ ଥାନାରେ ପୃଥକ ମାମଲା ରୁଜୁ ହୋଇଥିଲା। ସେହି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତକାଲି ରାତିରେ ପୁଣି ଉତ୍ତେଜନା ପ୍ରକାଶ ପାଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ୍ ଯୋଗୁଁ ଅନେକ ଆହତ ହୋଇଛନ୍ତି। ଉଭୟ ପକ୍ଷରୁ ଠେଙ୍ଗା ଏବଂ ପଥର ମାଡ଼ ହୋଇଥିବା ଖବର ମିଳିଛି। ରାମଚନ୍ଦ୍ରପୁର ପୋଲିସ ଘଟଣାସ୍ଥଳରେ ପୋଲିସ ଫୋର୍ସ ସହ ଡେରା ପକାଇଛନ୍ତି। ଘଟଣାରେ ଗିରଫଦାରୀ ହୋଇନଥିବା ଜଣାପଡ଼ିଛି। ପ୍ରେମିକକୁ ବିବାହ କରିବା ପାଇଁ ପାକିସ୍ତାନରୁ ଭାରତ ଆସିଛନ୍ତି ପ୍ରେମିକା। 45 ଦିନର ଭିସା ନେଇ ଆସିଛନ୍ତି କରାଚି ନିବାସୀ ଜାଭେରିଆ ଖାନୁମ। ନିଜ ସ୍ୱପ୍ନର ମଣିଷକୁ ବିବାହ କରିବା ପାଇଁ ସୀମା ପାର ହୋଇ ଚାଲି ଆସିଛନ୍ତି। ପଞ୍ଜାବର ଅଟାରୀ ସୀମାରେ ଖାନୁମ ପହଞ୍ଚିବା ପରେ ତାଙ୍କ ପ୍ରେମିକ ସମୀର ଖାଁ ଏବଂ ପରିବାର ତାଙ୍କୁ ପାଛୋଟି ନେଇଛନ୍ତି। ଢୋଲ ବଜାଇ ନାଚି ଗାଇ ଖାନୁମଙ୍କୁ ସ୍ୱାଗତ କରିଛନ୍ତି। ପ୍ରେମୀଯୁଗଳ କହିଛନ୍ତି କି ସେମାନେ ନିକଟରେ ବିବାହ କରିବେ। 45 ଦିନ ଭିସାରେ ଆସିଥିବାରୁ ଏହି ସମୟସୀମା ଭିତରେ ଖାନୁମଙ୍କୁ ବିବାହ କରିବେ ସମୀର। 2018ରେ କୋଲକାତା ବାସିନ୍ଦା ସମୀର ଜର୍ମାନୀରେ ପାଠ ପଢୁଥିବା ବେଳେ ଛୁଟିରେ ଘରକୁ ଆସିଥିଲେ। ଏହାପରେ ତାଙ୍କ ମାଙ୍କ ମୋବାଇଲରେ ଖାନୁମଙ୍କର ଫଟୋ ଦେଖିଥିଲେ। ତାକୁ ବିବାହ କରିବାକୁ ମାଙ୍କୁ କହିଥିଲେ। ବହୁ ଖୋଜାଖୋଜି ପରେ ଖାନୁମଙ୍କ ସହ ସମୀରଙ୍କର ଯୋଗାଯୋଗ ହୋଇଥିଲା। ଏହାପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ବିବାହ କରିବାକୁ ନିଷ୍ପତ୍ତି ନେଲେ। ଏହାରି ଭିତରେ କରୋନା ମହାମାରୀ ହେବାରୁ ବିବାହ ଘୁଞ୍ଚି ଘୁଞ୍ଚି ଚାଲିଲା। ତେବେ 5 ବର୍ଷ ପରେ ଭିସା ମିଳିବାରୁ କରାଚିରୁ ଖାନୁମ ଆସିଛନ୍ତି ସମୀରଙ୍କୁ ବିବାହ କରିବା ପାଇଁ। ପୂର୍ବରୁ ଖାନୁମଙ୍କର ଭିସା 3 ଥର ରିଜେକ୍ଟ ହୋଇସାରିଛି। ତେବେ ଏଥର ତାଙ୍କୁ ମିଳିଯାଇଥିଲା। ଭିସା ଦେଇଥିବାରୁ ଭାରତ ସରକାରଙ୍କୁ ଖାନୁମ ଧନ୍ୟବାଦ ଜଣାଇଛନ୍ତି। ଖାନୁମ କହିଛନ୍ତି କି 5 ବର୍ଷ ପରେ ତାଙ୍କ ସ୍ୱପ୍ନ ସାକାର ହେବାକୁ ଯାଉଛି ଆଉ ସେ ବିବାହ କରିବାକୁ ଯାଉଛନ୍ତି। ସମୀର ମଧ୍ୟ କହିଛନ୍ତି ତାଙ୍କ ବାହାଘର ପାଇଁ ତାଙ୍କ ମା ବହୁତ ଖୁସି ଅଛନ୍ତି। ବାହାଘରରେ ଯୋଗ ଦେବା ପାଇଁ ଦକ୍ଷିଣ ଆଫ୍ରିକା ଏବଂ ଜର୍ମାନୀରୁ ତାଙ୍କ ସାଙ୍ଗମାନେ ଆସିବେ। ଓଡ଼ିଶାରେ ରାଜ କରୁଛି ଦେବଗଡ଼ର କମଳା। ନାଗପୁରଠାରୁ କୌଣସି ଗୁଣରେ କମ୍ ନୁହେଁ ଦେବଗଡ଼ କମଳାର ଚାହିଦା। ରଙ୍ଗ ଯେମିତି ସ୍ୱାଦ ତାଠାରୁ ଅଧିକ। ସେଥିପାଇଁ କମଳା ଚାଷ ପ୍ରତି ଧୀରେ ଧୀରେ ଆକୃଷ୍ଟ ହେଉଛନ୍ତି ଚାଷୀ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କୁଣ୍ଢେଇଗୋଳା, ଚଢ଼େଇମରା, ବୁଢ଼ାପାଳ ଏବଂ ତୁଙ୍ଗାମାଳ ପଞ୍ଚାୟତର ପ୍ରାୟ 500 ଏକର ଜମିରୁ ଏବେ ଉତ୍ପାଦନ ହେଉଛି ଉନ୍ନତମାନର କମଳା। ଏହାକୁ ବିକ୍ରି କରି ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ଶହ ଶହ ଚାଷୀ। ଭୁବନେଶ୍ୱର, କଟକ, ରାଉରକେଲା, ଢେଙ୍କାନାଳ, ଅନୁଗୁଳ ଆଦି ମାର୍କେଟକୁ ଯାଉଛି ଦେବଗଡ଼ କମଳା। ଚଳିତ ବର୍ଷ କମଳା କେଜି ପିଛା 30ରୁ 35 ଟଙ୍କାରେ ବିକ୍ରି ହେଉଥିବା ବେଳେ ହେକ୍ଟର ପିଛା 2ରୁ 2.5 ଲକ୍ଷ ଟଙ୍କା ରୋଜଗାର ହେଉଥିବା ଚାଷୀ କହିଛନ୍ତି। ଶିଳ୍ପବିହୀନ ଦେବଗଡ଼ ଜିଲ୍ଲାରେ ରୋଜଗାର ମାଧ୍ୟମ ପାଲଟିଛି କମଳା ଚାଷ। ଚାଷୀଙ୍କୁ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ମନରେଗା ଯୋଜନାରେ କ୍ଷୁଦ୍ର ତଥା ନାମମାତ୍ର ଚାଷୀଙ୍କୁ ଚାରା ରୋପଣର ଖର୍ଚ୍ଚ ସମେତ ସ୍ପେଶାଲ ଫ୍ରୁଟ୍ କ୍ରପ୍ ସ୍ପେସିଫିକ୍ ଯୋଜନାରେ କମଳା ଚାଷୀଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ଉଦ୍ୟାନ ବିଭାଗ ଏବଂ କୃଷି ବିଜ୍ଞାନ କେନ୍ଦ୍ର କମଳା ଚାଷୀଙ୍କୁ ଅତ୍ୟାଧୁନିକ ଜ୍ଞାନକୌଶଳ ଦେଉଛନ୍ତି।
ଜାତୀୟ କୃଷି ଉଦ୍ୟାନ ମିଶନ ଜରିଆରେ ପେକ୍ ହାଉସ୍, ଡିପ୍ ବୋରୱେଲ୍ ସମେତ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ତେବେ ଜିଲ୍ଲାରେ କମଳା ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାରର ବ୍ୟବସ୍ଥା ନଥିବାରୁ ଚାଷୀଙ୍କ ଭିତରେ ଅସନ୍ତୋଷ ରହିଛି। ସେପଟେ ଖୁବ୍ ଶୀଘ୍ର ଓରମାସ ତରଫରୁ ଏହି ଅଞ୍ଚଳରେ ଜୁସ୍ ଫ୍ୟାକ୍ଟ୍ରି ସ୍ଥାପନ କରାଯିବ। ଆଗାମୀ ଦିନରେ ଶୀତଳ ଭଣ୍ଡାର ହେବାର ବ୍ୟବସ୍ଥା ରହିଥିବା କହିଛନ୍ତି ଦେବଗଡ଼ ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ।
तुमने नौकरी।
ଖାଲି ପାଣି ଆଉ ପାଣି। ଆପାର୍ଟମେଣ୍ଟର ବେସମେଣ୍ଟ, ବସ୍ ଟର୍ମିନାଲରେ ସୁଅ କାଟିଥିଲା ବର୍ଷା ପାଣି। ଯଦିଓ ଏୟାରପୋର୍ଟ ଖୋଲିଛି, କିନ୍ତୁ ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇପାରିନି ବିମାନ ଚଳାଚଳ। ରିଲିଫ ଓ ଉଦ୍ଧାର କାର୍ଯ୍ୟରେ 21ଟି ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ବର୍ଷା ଛାଡ଼ିଯାଇଥିବା ବେଳେ ଜଳସ୍ତର କମିଲାଣି। ଆଶା କରାଯାଉଛି ଚେନ୍ନାଇରେ ଖୁବ୍ ଶୀଘ୍ର ସୁଧୁରିବ ସ୍ଥିତି। ପୂର୍ବଭଳି ସବୁକିଛି ଆଜିଠୁ ସ୍ୱାଭାବିକ ହେବା ନେଇ ଆଶା କରାଯାଉଛି। ଏନେଇ ପ୍ରଶାସନ ପକ୍ଷରୁ ମଧ୍ୟ ଜୋରଦାର ପ୍ରୟାସ ଜାରି ରହିଛି। ଜଗତସିଂହପୁର ଜିଲ୍ଲାରେ ସକାଳୁ ଝିପଝିପ ବର୍ଷା ଲାଗି ରହିଛି, ଯାହାକୁ ନେଇ ଚାଷୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଧାନ ଫସଲ ଅମଳ ସମୟରେ ଦାଉ ସାଜିଛି ବର୍ଷା। ଅଧିକ ବର୍ଷା ହେଲେ ଧାନ ଫସଲ ଗଜା ହୋଇ ଚାଷୀଙ୍କୁ କ୍ଷତି ପହଞ୍ଚାଇବା ଆଶଙ୍କା ରହିଛି। କିପରି ଧାର କରଜ ଶୁଝିବେ ସେ ନେଇ ଚିନ୍ତାରେ ଜଗତସିଂହପୁର ଜିଲ୍ଲାର ଶତାଧିକ ଚାଷୀ। ରାଜଧାନୀରେ ଲେଡି ଲୁଟେରାଙ୍କ ଆତଙ୍କରାଜ। ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ ଘରେ ପଶି କଳାକନା ବୁଲାଇଲେ ଅଜଣା ମହିଳା। ଟଙ୍କା ଏବଂ ଜରୁରୀ କାଗଜପତ୍ର ନେଇ ଛୁ ମାରିଛନ୍ତି। ସିସିଟିଭି ଫୁଟେଜରେ କଏଦ ହୋଇଛି ଦୃଶ୍ୟ। ଦେଖିବାକୁ ବୁଲା ବିକାଳି ହେଲେ ଖୋଲା ଥିବା ଘରେ କଳାକନା ବୁଲାଇବାରେ ଏମାନେ ମାହିର। GA 92ରେ ରହୁଥିବା ନିରୁପମା ପଣ୍ଡାଙ୍କ ଘରୁ ଜଣେ ଲେଡି ଲୁଟେରା ଆଖି ପିଛୁଳାକେ ଲୁଟି ନେଲେ ଟଙ୍କା ଆଉ ଗହଣା ସହିତ ATM card. ଆଉ ଏ ହେଉଛି ଲୁଟ୍ର ସିସିଟିଭି ଫୁଟେଜ୍। ଘରର ଗେଟ୍ ଖୋଲି କିଭଳି ନିର୍ଭୀକ ଭାବରେ ଘରେ ପଶୁଛନ୍ତି ମହିଳା। ମାତ୍ର କିଛି ମିନିଟ୍ ଭିତରେ ବ୍ୟାଗରେ ସବୁ ଲୁଟ୍ ଜିନିଷ।
ରାଜନୀତିରେ ନୂଆ ଟ୍ରେଣ୍ଡ, ଚାରି ରାଜ୍ୟର ସକ୍ସେସର ହିଟ୍ ଫର୍ମୁଲା, ନୂଆ ଚେହେରା। 2024 ପୂର୍ବରୁ ସେମିଫାଇନାଲ କୁହାଯାଉଥିବା ଚାରି ରାଜ୍ୟର ନିର୍ବାଚନୀ ଫଳାଫଳ ଏକ ଏମିତି ଟ୍ରେଣ୍ଡ ସାମ୍ନାକୁ ଆଣିଛି ଯାହା ଆପଣ ସହଜରେ ବିଶ୍ୱାସ କରିବେ ନାହିଁ। ଏଥର ଚାରି ରାଜ୍ୟର ଭୋଟର ପାରମ୍ପରିକ ରାଜନେତାଙ୍କ ଅପେକ୍ଷା ନୂଆ ମୁହଁକୁ ପସନ୍ଦ କରିଛନ୍ତି। ଏହି ପରସେଣ୍ଟେଜ ଏଥର ଯଥେଷ୍ଟ ଅଧିକ ହୋଇଯାଇଛି। ଛତିଶଗଡ଼ର ଉଦାହରଣ ଦେବା ତେବେ ମୋଟ 90 ଆସନରୁ ବିଜେପିର 47 ଜଣ ନୂଆ ଚେହେରା ବାଜିମାତ କରି ପୁରା ନିର୍ବାଚନ ଫଳାଫଳକୁ ଓଲଟପାଲଟ କରିଦେଇଛନ୍ତି। ନିକଟରେ ଶେଷ ହୋଇଥିବା ଛତିଶଗଡ଼ ନିର୍ବାଚନରେ ବାଜିମାତ କରି ସରପ୍ରାଇଜ ଦେଇଛି ବିଜେପି। ଏହାର ପ୍ରମୁଖ କାରଣକୁ ଦେଖିଲେ ଦଳର ନୂଆ ଚେହେରା ହିଁ ସଫଳତା ପଛର ମୁଖ୍ୟ କାରଣ ବୋଲି କୁହାଯାଉଛି। ବାଘେଲ ସରକାରଙ୍କୁ ହରାଇବା ଏତେ ସହଜ ନୁହେଁ ବୋଲି ଜାଣିବା ପରେ ବିଜେପି ଗୋଟେ ବଡ଼ ରିସ୍କ ନେଇଥିଲା, ଯେଉଁଥିରେ ମୋଟ 90 ଆସନରୁ ବାଜିମାତ କରିଛନ୍ତି 47 ଜଣ ନୂଆ ଚେହେରା। ପ୍ରଥମ ଥର ବିଧାୟକ ଭାବେ ନିର୍ବାଚନ ଲଢ଼ି ଏହି ନୂଆ ପ୍ରାର୍ଥୀମାନେ ବିଜେପିକୁ ଏକ ଅପ୍ରତ୍ୟାଶିତ ବିଜୟ ଭେଟି ଦେଇଛନ୍ତି। ରାଜସ୍ଥାନରେ ମଧ୍ୟ ଅନୁରୂପ ଘଟଣା ଘଟିଛି। ମୋଟ 199 ଆସନରୁ ବିଜେପିକୁ ମିଳିଛି 115 ଆସନ। ଜିତିଥିବା ଏହି ଆସନ ମଧ୍ୟରୁ 45 ଆସନରେ ବିଜେପିର ନୂଆ ଚେହେରା ବାଜିମାତ କରିଛନ୍ତି। କଂଗ୍ରେସ ପ୍ରାର୍ଥୀଙ୍କୁ ଏମାନେ ଭଲ ମାର୍ଜିନରେ ହରାଇ ଏକ ନୂଆ ଟ୍ରେଣ୍ଡ ସେଟ୍ କରିଛନ୍ତି। ରାଜସ୍ଥାନ ଜନତା ଏଥର ପାରମ୍ପରିକ ନେତାକୁ ସେତେଟା ପସନ୍ଦ ନ କରି ବାଛିଛନ୍ତି ନିଜର ନୂଆ ବିଧାୟକ। ଆଞ୍ଚଳିକ ଦଳ ତଥା ବିଆର୍ଏସ୍କୁ ତେଲେଙ୍ଗାନାରେ ହରାଇବା ସହଜ ନଥିଲା କଂଗ୍ରେସ ପାଇଁ। ମୋଟ 119 ଆସନରୁ ତେଲେଙ୍ଗାନାରେ କଂଗ୍ରେସ ଜିତିଛି 64 ଆସନ। ତେବେ ସେଥିରୁ 36 ଆସନରେ ନୂଆ ମୁହଁ ଦେଇଥିଲା କଂଗ୍ରେସ। ସେହିପରି ବିଜେପିର 7, ବିଆର୍ଏସ୍ର 4 ନୂଆ ମୁହଁ ବି ବାଜିମାତ କରିଛନ୍ତି ନିର୍ବାଚନରେ। ରାଜନୀତିର ଗଣିତ ଅତ୍ୟନ୍ତ ଜଟିଳ, ଯେଉଁଠି ଅଭିଜ୍ଞତା ଏକ ବଡ଼ ମାପଦଣ୍ଡ ବୋଲି ବିଚାର କରାଯାଏ। କିନ୍ତୁ ବେଳେବେଳେ ଏହି ଅଭିଜ୍ଞ ରାଜନୀତିକଠାରୁ ମୁହଁ ଫେରାଇ ନିଅନ୍ତି ଭୋଟର, ଆଉ ନୂଆ ଚେହେରାକୁ ପସନ୍ଦ କରନ୍ତି। ମିଜୋରାମର ସର୍ବକନିଷ୍ଠ ବିଧାୟିକା ହେଲେ ଟିଭି ଆଙ୍କର ବେରିଲ ବନେଇ ସାଙ୍ଗି। ଚଳିତ ମିଜୋରାମ ବିଧାନସଭା ନିର୍ବାଚନରେ ବିଜୟୀ ହୋଇଥିବା ବିଧାୟକଙ୍କଠାରୁ ନେଇ ସବୁଠୁ ଚର୍ଚ୍ଚାରେ ଅଛନ୍ତି ଟିଭି ଆଙ୍କର ବେରିଲ ବନେଇ ସାଙ୍ଗି। ରାଜ୍ୟର ସର୍ବକନିଷ୍ଠ ବିଧାୟିକା ହେବାର ସେ ଗୌରବ ଅର୍ଜନ କରିଛନ୍ତି। ଜେଡପିଏମ୍ ଟିକେଟରେ ଦକ୍ଷିଣ ଆଇଜଲ ତୃତୀୟ ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରିଥିବା 32 ବର୍ଷୀୟ ବେରିଲ ଏମ୍ଏନ୍ଏଫ୍ ପ୍ରାର୍ଥୀ ଏଲ୍ ଲାଲୱିନ୍ ମାଇବିଙ୍କୁ 9370 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ନିର୍ବାଚନ କମିଶନରେ ଦାଖଲ କରିଥିବା ସତ୍ୟପାଠରେ ବେରିଲ ଉଲ୍ଲେଖ କରିଛନ୍ତି ଯେ ପୂର୍ବରୁ ସେ ଆଇଜଲ ମହାନଗର ନିଗମର ଜଣେ କର୍ପୋରେଟର ଭାବରେ ଥିଲେ। ମେଘାଳୟ ଅନ୍ତର୍ଗତ ଶିଲଂସ୍ଥିତ ନର୍ଥ ଇଷ୍ଟର୍ଣ୍ଣ ହିଲ୍ ୟୁନିଭର୍ସିଟିରୁ ଏମ୍ଏ ପାସ୍ କରିଥିବା ବେରିଲ ଜଣେ ଟେଲିଭିଜନ ଆଙ୍କର ଭାବରେ କାର୍ଯ୍ୟ କରି ପ୍ରସିଦ୍ଧି ଅର୍ଜନ କରିଥିଲେ। ତାଙ୍କ ନାଁରେ କୌଣସି ଅପରାଧିକ ମାମଲା ନାହିଁ। ଚଳିତ ନିର୍ବାଚନରେ ମିଜୋରାମ ବିଧାନସଭାକୁ ନିର୍ବାଚିତ ହୋଇଥିବା 3 ଜଣ ମହିଳାଙ୍କ ମଧ୍ୟରେ ଅନ୍ୟତମ ବେରିଲ ଇନଷ୍ଟାଗ୍ରାମରେ ମଧ୍ୟ ଅତ୍ୟନ୍ତ ଲୋକପ୍ରିୟ। ସେଥିରେ ତାଙ୍କର 252,000 ଫଲୋଅର୍ସ ଅଛନ୍ତି।
ନିର୍ବାଚନ ଜିତିବା ପରେ ସେ ଲିଙ୍ଗଗତ ସମାନତା ଉପରେ ଗୁରୁତ୍ୱାରୋପ କରି ମହିଳାମାନଙ୍କୁ ନିଜ ନିଜର ଅଭିଳାଷ ପରିପୂରଣ ଦିଗରେ ଅଗ୍ରସର ହେବାକୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ସମସ୍ତ ମହିଳାଙ୍କୁ ମୁଁ କହିବାକୁ ଚାହେଁ ଯେ ଆମେ ଯାହା ଚାହୁଁଛନ୍ତି ତାହା ପରିପୂରଣ ହେବାରେ ଲିଙ୍ଗଗତ ବିଭେଦ ପ୍ରତିବନ୍ଧକ ନୁହେଁ। ଆମର ଅଭିଳାଷ ଅନୁଯାୟୀ ଅଗ୍ରସର ହେବାରେ ଏହା ଆମକୁ ବାଧା ଦେଉନାହିଁ। ମହିଳାମାନେ ଯେଉଁ ସମ୍ପ୍ରଦାୟ ଏବଂ ସମାଜ ବର୍ଗର ହୋଇଥାନ୍ତୁ ନା କାହିଁକି, ଯାହା କରିବାକୁ ସେମାନଙ୍କ ଇଚ୍ଛା ଅଛି ତାହା ସେମାନେ କରିବା ଉଚିତ। ଉଦ୍ବେଗ ବଢ଼ାଇଲା କନ୍ୟା ସନ୍ତାନ ହ୍ରାସ ପ୍ରସଙ୍ଗ। ରାଜ୍ୟରେ ପୁଅଙ୍କ ତୁଳନାରେ କମୁଛି ଝିଅଙ୍କ ସଂଖ୍ୟା। 2016ରୁ 2020 ମଧ୍ୟରେ ରାଜ୍ୟରେ ପୁଅଙ୍କ ତୁଳନାରେ ଝିଅ ସଂଖ୍ୟା 23% କମିଛି। ଉପାନ୍ତ ଅପେକ୍ଷା ଉପକୂଳ ଓଡ଼ିଶାରେ ସ୍ଥିତି ସାଂଘାତିକ ଅଛି। ନୟାଗଡ଼ରେ ସର୍ବନିମ୍ନ 1000 ପୁଅଙ୍କ ମଧ୍ୟରେ 811 ଜଣ ଝିଅ ଅଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆଇନ ବିଶେଷଜ୍ଞ, ସାମାଜିକ ବିଜ୍ଞାନୀ, ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ନେଇ ସ୍ୱାସ୍ଥ୍ୟ ବିଭାଗର କର୍ମଶାଳାରେ ଏନେଇ ମାନସମନ୍ଥନ ହୋଇଛି। ପୁତ୍ର ସନ୍ତାନ ନହେଲେ ବଂଶ ଲୋପ ପାଇବ ବୋଲି ଚିନ୍ତାଧାରା ରହୁଛି। ସଚେତନତା ସୃଷ୍ଟି ସହ କଡ଼ା ଆଇନ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ନେଇ ବିଶେଷଜ୍ଞ ମତ ରଖିଛନ୍ତି। ସାରା ଦେଶରେ ବି ପୁଅଙ୍କ ତୁଳନାରେ କମୁଛି ଝିଅଙ୍କ ସଂଖ୍ୟା। ଜାତୀୟ ହାର ଅନୁସାରେ ପ୍ରତି 1000 ପୁଅଙ୍କ ମଧ୍ୟରେ ରହିଛନ୍ତି 907 ଜଣ ଝିଅ, କିନ୍ତୁ ଓଡ଼ିଶାରେ 1000 ପୁଅଙ୍କ ମଧ୍ୟରେ 925 ଜଣ ଝିଅ ଅଛନ୍ତି। ଜାତୀୟ ହାରଠାରୁ ଓଡ଼ିଶାରେ ଝିଅଙ୍କ ସ୍ଥିତି ଭଲ ଥିଲେ ମଧ୍ୟ ଗତ 4 ବର୍ଷରେ ଝିଅଙ୍କ ଅନୁପାତ 23% କମିଥିବାରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଉଦ୍ବେଗ ପ୍ରକାଶ କରିଛି। ପୁଅ ଝିଅ ଅନୁପାତରେ ଓଡ଼ିଶା ଦେଶରେ 6 ନମ୍ବର ସ୍ଥାନରେ ଅଛି। କେରଳ, ଛତିଶଗଡ଼, ପଶ୍ଚିମବଙ୍ଗ, ହିମାଚଳ ପ୍ରଦେଶ ଏବଂ ଆନ୍ଧ୍ରପ୍ରଦେଶ ପରେ ଓଡ଼ିଶାରେ କନ୍ୟା ସନ୍ତାନ ସ୍ଥିତି ଖରାପ ଅଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅଶିକ୍ଷିତଙ୍କ ଠାରୁ ଶିକ୍ଷିତ ଲୋକେ ଏପରି ମାନସିକତା ବେଶୀ ରଖୁଛନ୍ତି। ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇ ତଥ୍ୟ ରଖିଛି ପରିବାର କଲ୍ୟାଣ ବିଭାଗ। ଲିଙ୍ଗ ନିରୂପଣ ସହ କନ୍ୟା ଭ୍ରୂଣ ହତ୍ୟା ଅଭିଯୋଗରେ ଗତ 2 ବର୍ଷରେ 5 ଜଣ ଡାକ୍ତରଙ୍କୁ ଜେଲ ଦଣ୍ଡ ଦିଆଯାଇଥିବା ବେଳେ ଅଲ୍ଟ୍ରାସାଉଣ୍ଡ ସେଣ୍ଟରରେ ଲାଇସେନ୍ସ ବି ବାତିଲ କରାଯାଇଛି। ବିଭିନ୍ନ ହସ୍ପିଟାଲ ସମେତ ନର୍ସିଂହୋମରେ ବି ଚଢ଼ାଉ କରାଯାଉଛି ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି। ଲିଙ୍ଗ ନିରୂପଣ ଏବଂ କନ୍ୟା ଭ୍ରୂଣ ହତ୍ୟା ଏକ ସାମାଜିକ ବ୍ୟାଧି ଭାବରେ ବ୍ୟାପିଛି। ଏପରି ସ୍ଥଳେ ଲୋକଙ୍କୁ ସଚେତନ ରହିବା ସହ ପୁଅ ଝିଅଙ୍କ ମଧ୍ୟରେ କିଛି ଫରକ ନାହିଁ ବୋଲି ବୁଝାଇବାକୁ ପଡ଼ିବ। ନହେଲେ ଆଗାମୀ ଦିନରେ ପୁଅ ଝିଅ ଅନୁପାତର ଅସମାନତା ଏକ ସଂକ୍ରାମକ ରୋଗ ଭଳି ମାଡ଼ି ବସିବ। ବାଂଲାଦେଶୀ ଝିଅ ରୁମା ଏବଂ ବାଲେଶ୍ୱର ପୁଅ ବରେନ୍ଦ୍ରଙ୍କ ଭିତରେ ଚାଲିଥିବା ବିବାହ ବିବାଦର ଖୋଲୁନି ରହସ୍ୟ। ବାଂଲାଦେଶୀ ଝିଅ ରୁମା ମରିୟମ ଏବଂ ବାଲେଶ୍ୱର ପୁଅ ବରେନ୍ଦ୍ର ପ୍ରତାପ ଭଞ୍ଜଙ୍କ ପ୍ରେମ କାହାଣୀକୁ ନେଇ ଲାଗି ରହିଛି ରୋମାଞ୍ଚ। ବାଂଲାଦେଶ ଯାଇ ପ୍ରତାପ ତାଙ୍କୁ ବିବାହ କରିଛନ୍ତି ବୋଲି ଦାବି କରି ଆସୁଥିବା ରୁମାଙ୍କ ପାଖରେ ବିବାହ ବେଳର କୌଣସି ଫଟୋ, ଭିଡିଓ କି ପ୍ରମାଣପତ୍ର ନାହିଁ, ଯାହାକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ ଆଉ ଅଡୁଆରେ ପଡ଼ିଛନ୍ତି ବାଂଲାଦେଶୀ ଝିଅ। ବାଂଲାଦେଶ କୁଆକଟାରୁ ରୁମା ମରିୟମ ଏବଂ ବାଲେଶ୍ୱର କମର୍ଦା ଭୂତକୁସୁମୀ ଗାଁର ବରେନ୍ଦ୍ର ପ୍ରତାପ ଓରଫ ରାଜ। ତେବେ 2018 ଫେସବୁକ୍ରେ ଦୁହିଁଙ୍କ ଭିତରେ ପ୍ରେମ ଗଢ଼ି ଉଠିଥିଲା ଆଉ ଦୁହେଁ ବିବାହ ପାଇଁ ମନସ୍ଥ କରିଥିଲେ। ରୁମା କହିଛନ୍ତି, ବାଂଲାଦେଶରେ ପହଞ୍ଚି ଗୋଟେ ମସଜିଦରେ ତାଙ୍କୁ ବିବାହ କରିଥିଲେ ରାଜ। କିଛିଦିନ ଦୁହେଁ ସେଠାରେ ଏକାଠି ରହିଥିଲେ। ତାପରେ ରାଜ ଫେରିଆସିଥିଲେ ନିଜ ଘରକୁ। ତୁରନ୍ତ ଭିସା ନ ମିଳିବାରୁ ରାଜଙ୍କ ସହ ସେ ବାଲେଶ୍ୱର ଆସିପାରିନଥିଲେ। ରୁମା ଅଭିଯୋଗ ଆଣିଛନ୍ତି ଯେ 3 ମାସ ପୂର୍ବରୁ ରାଜଙ୍କ ଡାକରାରେ ସେ ଆସି ଦୀଘାରେ ପହଞ୍ଚିଥିଲେ। ଦୀଘାର ଏକ ହୋଟେଲରେ ତାଙ୍କୁ ସ୍ତ୍ରୀର ପରିଚୟ ଦେଇ ତାଙ୍କୁ ରଖିଥିଲେ ରାଜ, କିନ୍ତୁ ଘରକୁ ନେବା ପାଇଁ ମନା କରିଦେଇଥିଲେ। ରୁମା ଏକାକୀ ଯାଇ ରାଜଙ୍କ ଘରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ଅପମାନ ଦେଇ ତଡ଼ି ଦେଇଥିଲେ ତାଙ୍କ ସ୍ୱାମୀଙ୍କ ପରିବାର ଲୋକେ। ଏବେ ନ୍ୟାୟ ପାଇଁ ବାଲେଶ୍ୱର ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ରୁମା। ନ୍ୟାୟ ମାଗୁଛନ୍ତି ବାଂଲାଦେଶୀ ଝିଅ ରୁମା। ରାଜ ତାଙ୍କ ସ୍ୱାମୀ ବୋଲି ଦାବି କରିଛନ୍ତି ଆଉ ଅଭିଯୋଗ କରିଛନ୍ତି ଯେ ରାଜ ଓଡ଼ିଶାରେ ଦ୍ୱିତୀୟ ବିବାହ କରି ତାଙ୍କୁ ଧୋକା ଦେଇଛନ୍ତି। ବାଲେଶ୍ୱର FM medical college one stop ସେଣ୍ଟରରେ ରୁମାଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ପୋଲିସ ପଚରାଉଚରା ବେଳେ ରୁମା କିନ୍ତୁ ରାଜଙ୍କ ସହ ବିବାହ ବେଳର କୌଣସି ଫଟୋ କିମ୍ବା ଭିଡିଓ ଡକୁମେଣ୍ଟ ଦେଇପାରୁନାହାନ୍ତି। ସେପଟେ ରାଜ ଏବଂ ତାଙ୍କ ଦ୍ୱିତୀୟ ସ୍ତ୍ରୀଙ୍କୁ ଖୋଜୁଛି ପୋଲିସ। ଦୁହେଁ ଫେରାର ହୋଇଯାଇଥିବାରୁ ରାଜଙ୍କ ଭୂମିକା ନେଇ ସନ୍ଦେହ ବଢୁଛି। ତଦନ୍ତ ଏବେ କେବଳ ଗୋଟିଏ ଦିଗରେ ଯାଉଛି, କାରଣ ରୁମାଙ୍କ ଅଭିଯୋଗ ଶୁଣିଥିବା ପୋଲିସ ହାତରେ ରାଜ ପଡ଼ିନାହାନ୍ତି। ତେଣୁ ରାଜଙ୍କ କଥା ଶୁଣିବାକୁ ତଲାସ ଚଳାଇଛି ପୋଲିସ। ଯେପର୍ଯ୍ୟନ୍ତ ରାଜ ପୋଲିସ କବ୍ଜାକୁ ଆସିନାହାନ୍ତି, ସେପର୍ଯ୍ୟନ୍ତ ସତ କଣ ଆଉ ପ୍ରେମ ବିବାହ ପଛରେ ଲୁଚିଥିବା ରହସ୍ୟର ପର୍ଦ୍ଦାଫାଶ ହେବା ମୁସ୍କିଲ।